ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ରେସିପି ସେୟାର କରିବି, ଇମ୍ୟୁନିଟି ବୁଷ୍ଟର କାଢା। କାଢା ପିଅନ୍ତୁ, ସୁସ୍ଥ ରୁହନ୍ତୁ। ମହାମାରୀ ରୋଗ କରୋନାକୁ ହରାଇବାକୁ ହେଲେ ଆପଣମାନଙ୍କୁ ଇମ୍ୟୁନିଟି ପାୱାର ବଢ଼ାଇବାକୁ ପଡ଼େ। ଇମ୍ୟୁନିଟି ପାୱାର ବଢ଼ାଇବାକୁ ହେଲେ ଆମକୁ କାଢା ପିଇବାକୁ ପଡ଼େ। ପ୍ରତିଦିନ ଏଇଭଳି ଭାବରେ ଆପଣମାନେ କାଢା କରି ଘରେ ପିଅନ୍ତୁ, ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, କାଢା ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ଗୋଟେ ହେଲ୍ଦି ରେସିପି, କାଢା ରେସିପିଟି।
ଏଇଠି ଦେଖନ୍ତୁ, ଗରମ ଗରମ କାଢ଼ା ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଏହାକୁ ଆମେ ଛାଣିକି ସକାଳ ହଉ ସନ୍ଧ୍ୟାରେ ହଉ ଆପଣମାନେ ପିଇଲେ ଦେହ ପାଇଁ ବହୁତ ଉପକାରୀ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ। ଚାଲନ୍ତୁ, ଏହା କେଉଁଭଳି ଭାବରେ ବନେଇବା ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆମେ ଜାଣିନେବା କାଢ଼ାରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଲମରିଚ ନେଇଛି, ଗୁଜୁରାତି ଦୁଇଟି ନେଇଛି, ଲବଙ୍ଗ 5ରୁ 6ଟି ନେବେ, ହାଫ୍ ଟି ସ୍ପୁନ୍ ଚାହା ପତି ନେଇଛି। ଏଇଠି ମୁଁ ଗୁଡ଼ ନେଇଛି। ଗୁଡ଼ ପରିବର୍ତ୍ତେ ଆପଣମାନେ ଯଦି ମହୁ ଥାଏ ତାହେଲେ ମଧ୍ୟ ୟୁଜ୍ କରିପାରିବେ, ଆପଣଙ୍କ ସ୍ୱାଦ ଅନୁଯାୟୀ। ବଡ଼ ଗୁଜୁରାତି ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, ଖଣ୍ଡେ ଅଦା ନେଇଛି, ଏଇଠି ଖଣ୍ଡେ କଞ୍ଚା ହଳଦୀ ନେଇଛି। ଆପଣମାନେ ଚାହିଁଲେ ଖଣ୍ଡ ହଳଦୀ ମଧ୍ୟ ନେଇପାରିବେ। ଆଉ ତୁଳସୀ ପତ୍ର, ତେଜପତ୍ର ନେଇଛି। ଏଇଠି ଲେମ୍ବୁ ଫାଳେ ନେଇଛି। ଏହାକୁ ଆମେ ଚାହା ଛାଣି ସାରିଲା ପରେ ବ୍ୟବହାର କରିବା। ଏଇଠି ମୁଁ 4 କପ୍ ହିସାବରେ ପାଣି ନେଇଯାଇଛି। କପ୍ ମେଜରମେଣ୍ଟରେ ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ପାଣି ନେଇ ପ୍ରଥମେ ଗ୍ୟାସ୍ ଅନ୍ କରି ପାଣିକି ଫୁଟିବା ପାଇଁ ଛାଡ଼ିବା। ପାଣି ତ ଫୁଟିବାକୁ ସମୟ ଲାଗିବ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ହେମଦସ୍ତା ନେଇଯାଇଛି। ଅଦା ଆଉ ହଳଦୀକି ମୁଁ କାଟିକି ନେଇଯାଇଛି। ପ୍ରଥମେ ଅଦାକୁ ଦେଇଦେବା, ଏହାପରେ ଡାଲଚିନି 2 ଖଣ୍ଡ ଦେଇଦେବା, ଗୋଲମରିଚକୁ ମଧ୍ୟ ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ଛେଚି ନେବା। ଗୁଜୁରାତି ଦୁଇଟିକି ଦେଇଦେବା, ଲବଙ୍ଗକୁ ମଧ୍ୟ ଦେଇଦେବା। ହଳଦୀ ଆପଣମାନେ କ୍ୱାଣ୍ଟିଟି କମ୍ ଦେବେ। ହଳଦୀ ବେଶୀ ଦେଇଦେଲେ କାଢ଼ାଟା ବେଶୀ କଡ଼ା ହେଇଯିବ, ପିଇପାରିବେନି। ଏହାକୁ ମଧ୍ୟ ଆପଣମାନେ ଦରଦରା ଛେଚା କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଦରଦରା ଭାବରେ ଛେଚି ନେବେ। ଦେଖନ୍ତୁ, ଏବେ ସେଥିରେ ହଳଦୀ ମୁଁ ଏଇଠି ଖଣ୍ଡେ ଦେଉଛି, ଆଉ ପଛରେ ମଧ୍ୟ ଆଡ଼୍ କରିନେବି। ହଳଦୀର କ୍ୱାଣ୍ଟିଟି କମ୍ ରଖିବେ। ଏବେ ବଡ଼ ଗୁଜୁରାତିକି ଦେଇଦେବା। ବଡ଼ ଗୁଜୁରାତି ମଧ୍ୟ ହାଲକା ଛେଚି ନେବେ। ସବୁକୁ ଦରଦରା ଛେଚା କରିନେବେ। ଦେଖନ୍ତୁ, ଛେଚା ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା, ପାଣି ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଛେଚିକି ରଖିଥିବା ସବୁ ମସଲା ଗୁଡ଼ିକୁ ଦେଇଦେବା। ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏସବୁ ଯେତେ ଭଲ ଭାବରେ ଫୁଟିବ, କାଢ଼ାର ଫ୍ଲେଭରଟା ବହୁତ ଭଲ ଆସିବ। ମସଲାର ଫ୍ଲେଭର ସବୁ ପାଣି ଦେହରେ ଆସିଯିବ। ଦୁଇଟି ତେଜପତ୍ର ମୁଁ ରଖିଥିଲି, ତାକୁ ମଧ୍ୟ ଛିଡ଼େଇକି ଏଇଭଳି ଭାବରେ ଦେଇଦେବା। ଏହା ଟିକେ ଫୁଟିଗଲା ପରେ ତୁଳସୀ ପତ୍ର ଆମେ ରଖିଥିଲେ, ତାକୁ ମଧ୍ୟ ଆମେ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ତ ଟିକେ ଫୁଟିଗଲାଣି। ଏବେ ତୁଳସୀ ପତ୍ରକୁ ଦେଇଦେବା। ଏସବୁକୁ ଆପଣମାନେ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଫୁଟିବା ପାଇଁ ଛାଡ଼ି ନେବେ ଲୋ ଫ୍ଲେମ୍ରେ। ଯେତେ ଫୁଟିବ, କାଢ଼ାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ଦି ହେବ। ଏହିପରି ଭାବରେ ଆପଣମାନେ ସକାଳ ହଉ କିମ୍ବା ସନ୍ଧ୍ୟାରେ ମଧ୍ୟ ଆପଣମାନେ 2 ଟାଇମ୍ ଘରେ ବନେଇ ପିଇପାରିବେ। ଆପଣମାନଙ୍କ ସହିତ ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ସୁସ୍ଥ ରଖିପାରିବେ। ନିଶ୍ଚିତ ଏଇଭଳି ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହାକୁ ମଧ୍ୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସବୁଗୁଡ଼ିକ ତ ଭଲ ଭାବରେ ଫୁଟିଗଲାଣି। ଶେଷରେ ଆମେ ଯେଉଁ ଚା ପତି ହାଫ୍ ଟି ସ୍ପୁନ୍ ନେଇଥିଲେ, ଆମେ ଲାଷ୍ଟରେ ଆଡ଼୍ କରିବା। ଚା ପତି ଆଗୁଆ ପକେଇ ଫୁଟେଇବେନି, ବେଶୀ କଡ଼ା ହେଇଯିବ। କଡ଼ା ହେଇଗଲେ ପିଇବା ପାଇଁ ଭଲ ଲାଗିବନି। ଚା ପତି ପକେଇଲା ପରେ ଗୋଟେ ଫୁଟଣ କିମ୍ବା 2 ଫୁଟଣ ଆପଣମାନେ ଫୁଟେଇ ନେବେ 1 ମିନିଟ୍ ପାଇଁ।
ଏହାପରେ ଗ୍ୟାସଟିକୁ ବନ୍ଦ କରିନେବେ। ଏଇଠି ଦେଖନ୍ତୁ, କାଢ଼ା ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ଏହାକୁ ଆମେ ଛାଣି ନେବା ଛଣା ସାହାଯ୍ୟରେ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଛାଣି ନେଇଛି। ଇମ୍ୟୁନିଟି ବୁଷ୍ଟର କାଢ଼ା ଆମର ବିଲକୁଲ ରେଡି ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କାଢ଼ା ଘରେ ବନେଇ 2 ଟାଇମ୍ ପିଅନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ। ଏବେ ଚାଲନ୍ତୁ, ମୁଁ ଏଇଠି 2ଟି କପ୍ ନେଇଛି, ଏ କପ୍ ଦେହରେ ସର୍ଭ କରିନେବା। କାଢ଼ା ବନେଇଲା ବେଳେ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, କାରଣ ଆମେ ଯେତେବେଳେ 10 ମିନିଟ୍ ଫୁଟେଇବା କାଢ଼ା ଟିକେ ମରିଯିବ। ଏ ଦେଖନ୍ତୁ, ମୁଁ ବିଲକୁଲ ଗରମ ଗରମ କାଢ଼ା ରେଡି କରିନେଇଯାଇଛି। ଏଇ କପ୍ରେ ମୁଁ ସର୍ଭ କରିନେଇଯାଇଛି। ଏବେ ଆମେ ଯେଉଁ ଫାଳେ ଲେମ୍ବୁ ରଖିଥିଲେ ତାକୁ ଆମେ ଦେଇଦେବା। ଲେମ୍ବୁ ପୁରା ଯେତେବେଳେ ଆପଣମାନେ ସର୍ଭ କରିବେ ସେତେବେଳେ କପ୍ରେ ଏଇଭଳି ଭାବରେ 6ରୁ 7 ବୁନ୍ଦା ଦେଇଦେବେ, ବହୁତ ଟେଷ୍ଟି ଲାଗିବ। ଏହାକୁ ଭଲ ଭାବରେ ଗୋଳେଇ ନେବା, ଟିକେ ଗୋଳେଇକି ଆପଣମାନେ ସର୍ଭ କରିବେ। ଦେଖନ୍ତୁ, ଇମ୍ୟୁନିଟି ବୁଷ୍ଟର କାଢ଼ା ଆମର ବିଲକୁଲ ରେଡି ହେଇଗଲା। ଏଇଭଳି ଭାବରେ ଆପଣମାନେ କାଢ଼ା ବନାନ୍ତୁ, ଘରେ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ, ନିଜେ ସୁସ୍ଥ ରହିବା ସହିତ ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ସୁସ୍ଥ ରଖନ୍ତୁ। ଗରମ ଗରମ କାଢ଼ା ବିଲକୁଲ ଆମର ରେଡି ହେଇଗଲା। ଦେଖନ୍ତୁ, କାଢ଼ା ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।